ବିଜେପି ଖେଳିଲା ସିଏଏକୁ ନେଇ ମାଷ୍ଟର ଷ୍ଟ୍ରୋକ୍। ଭୋଟ ହାତେଇବାକୁ ଦଳର ଚାଲ। ଶରଣାର୍ଥୀଙ୍କୁ ଶରଣ ଦେଇ ବିରୋଧୀଙ୍କୁ ବ୍ୟାକଫୁଟକୁ ଟାଣିବ ବିଜେପି। ସିଏଏକୁ ନେଇ ଏବେ ଖପା ଅଛନ୍ତି ମମତା ବାନାର୍ଜୀ। ସରକାରଙ୍କ ପାଇଁ ଏହା ମାଷ୍ଟର ଷ୍ଟ୍ରୋକ୍ ହେବ ନା ଓଲଟା ପଡ଼ିବ? ସାରା ଦେଶରେ ନିର୍ବାଚନ ପୂର୍ବରୁ ଲାଗୁ ହୋଇଛି ସିଏଏ। ନାଗରିକ ସଂଶୋଧନ ଆଇନକୁ ନେଇ 5 ବର୍ଷ ତଳେ ହୋଇ ଆସୁଥିଲା ଜୋରଦାର ସଂଘର୍ଷ, ଯାହାର ସଫଳତା ମଧ୍ୟ ମିଳିଛି। ତେବେ ଏହି ସିଏଏକୁ ନେଇ ଲାଗି ରହିଛି ଅନେକ ପ୍ରଶ୍ନ। ନିର୍ବାଚନ ପୂର୍ବରୁ ସିଏଏକୁ ଲାଗୁ କରାଇ କେନ୍ଦ୍ର ସରକାର ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ଶରଣାର୍ଥୀଙ୍କୁ ଶରଣ ଦେଇ ଭୋଟ ହାତେଇବା ଚକ୍କରରେ ଅଛନ୍ତି କେନ୍ଦ୍ର ସରକାର। ସେପଟେ ପଶ୍ଚିମବଙ୍ଗରେ ବାଂଲାଦେଶରୁ ଆସିଥିବା ମତୁଆ ସମ୍ପ୍ରଦାୟ ଲମ୍ବା ସମୟ ଧରି ନାଗରିକତା ଦାବି କରୁଛନ୍ତି। ମତୁଆ ସମ୍ପ୍ରଦାୟର ଜନସଂଖ୍ୟା ପ୍ରାୟ 30 ଲକ୍ଷ ହେବ। ସିଏଏ ଲାଗୁ ପରେ ସେମାନଙ୍କୁ ନାଗରିକତା ମିଳିବା ବାଟ ସଫା ହୋଇଛି। ଏଥିସହ ବିଜେପି ପାଇଁ ବଢ଼ିଛି ଭୋଟ ସମ୍ଭାବନା। ନଦିଆ, ଉତ୍ତର ଓ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ପ୍ରାୟ ଚାରୋଟି ଲୋକସଭା ସିଟ୍ ଉପରେ ମତୁଆ ସମ୍ପ୍ରଦାୟଙ୍କ ପ୍ରଭାବ ରହିଛି। ସେପଟେ ପାକିସ୍ତାନରୁ ଆସିଥିବା ହିନ୍ଦୁଙ୍କୁ ମଧ୍ୟ ଥଇଥାନ କରିବାକୁ ବିଭିନ୍ନ ସ୍ଥାନରେ ମୂଳ ନିବାସୀ ବିରୋଧ କରିଛନ୍ତି। କିନ୍ତୁ ସିଏଏକୁ ନେଇ ଏବେ ପଶ୍ଚିମବଙ୍ଗର ରାଜନୀତି ହଲଚଲ ଦେଖିବାକୁ ମିଳୁଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ସିଏଏକୁ ବିରୋଧ କରୁଛନ୍ତି। କିନ୍ତୁ ସାଧାରଣ ନିର୍ବାଚନର ଠିକ୍ ପୂର୍ବରୁ ସିଏଏକୁ ଲାଗି କରି ବିଜେପି ଏକ ବଡ଼ ଗୋଟି ଚଳାଇଛି। ସିଏଏକୁ ଲାଗୁ କରି ବିରୋଧୀଙ୍କ ବିରୋଧରେ ନାରେଟିଭ ସେଟ୍ କରିବାକୁ ଲକ୍ଷ୍ୟ ରଖିଛି। ସିଏଏ ମାଧ୍ୟମରେ ବିଜେପିର ହିନ୍ଦୁ ରାଷ୍ଟ୍ରବାଦୀ ଏଜେଣ୍ଡାକୁ ଆଗେଇ ନେବାକୁ ଉଦ୍ୟମ କରୁଛି। ଏହାକୁ ବିରୋଧ କଲେ ଫସିବେ ବିରୋଧୀ। ତେବେ ଦେଖିବାକୁ ବାକି ରହିଲା, ଏହି ସିଏଏ ସରକାରଙ୍କ ପାଇଁ ମାଷ୍ଟର ଷ୍ଟ୍ରୋକ୍ ହେବ ନା ସରକାରଙ୍କୁ ଓଲଟା ପଡ଼ିବ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।